ଦେଖନ୍ତୁ, ବାତ୍ୟାର ଯେଉଁ ସମ୍ଭାବ୍ୟ ଗତିପଥଟା ରହିଛି, ତାକୁ ନେଇକି ଆମେ ଆମର ଜଳଭଣ୍ଡାର ସ୍ଥିତି ଗୁଡ଼ାକ ଉପରେ ଆମେ ନଜର ରଖିଛୁ। ଆଉ ଯେଉଁ ଆବଶ୍ୟକ ସ୍ଥଳେ ଆମେ ଜଳଭଣ୍ଡାର ଯେଉଁଗୁଡ଼ାକ ଆମର ଫିଲିଂ ସିଜନ୍ ପରେ ଫୁଲ୍ ହେଇକି ରହିଛି, ସେଥିରୁ ମଧ୍ୟ ଆମେ ନିଷ୍କାସନ କରିବୁ। ଏବଂ ସେଇ ପରିସ୍ଥିତିରେ ଆମେ ଆଜି ନିଷ୍ପତ୍ତି ନେଇଛୁ ଯେ ବର୍ଣ୍ଣଳା ଏବଂ ହରଭଙ୍ଗୀ ଡ୍ୟାମ୍କୁ ଆମେ ଯେଉଁଟାକି 97% ଆଉ 94%ରେ ଅଛି, ତାକୁ ଆମେ 90%କୁ ନେଇ ଆସିବୁ SOP follow କରିକିରି। ତେବେ ଏଇ ଯେଉଁ ରିଲିଜ୍ କରିବୁ, ଏଇଟା ବହୁତ ଗ୍ରାଜୁଆଲ୍ ହେବ। ତେଣୁକରି କୌଣସି ଜାଗାରେ କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହେବାର ନାହିଁ ବନ୍ୟା ପରିସ୍ଥିତି ତଳେ। ଆଉ ଯେଉଁ ବାତ୍ୟାଟା ହେବ, ବାତ୍ୟାର ପ୍ରଭାବରେ କେତେ ଆମର ରେନଫଲ୍ ହେବ, ସେଇଟା ମଧ୍ୟ ବର୍ତ୍ତମାନ ଯାଏ ପୁରା ନିର୍ଦ୍ଦିଷ୍ଟ ହେଇନାହିଁ ଏବଂ କେବଳ ପୂର୍ବାନୁମାନରେ ଅଛି। ଯେତେବେଳେ ବର୍ଷାଟା ହେବ, ତାପରେ ଆମେ ଅନ୍ୟାନ୍ୟ ପରିସ୍ଥିତି ଗୁଡ଼ାକ ଦେଖିବୁ କ'ଣ ହେଇପାରେ ଏବଂ ତା ଅନୁସାରେ ଆମେ ଷ୍ଟେପ୍ ନେବୁ। ତେବେ ଗୋଟେ ଜିନିଷ ହେଲା ଯେ ନଦୀ ଗୁଡ଼ାକ ବର୍ତ୍ତମାନ ପାଣି ନାହିଁ, ଯେହେତୁ ଶୁଖିଲା ଅଛି, ତେଣୁ ଯେକୌଣସି ପରିସ୍ଥିତିରେ ଯେଉଁ ବର୍ଷା ଜନିତ ଯେଉଁ ଜଳ ପ୍ରବାହ ହେବ, ସେଇଟା ଆମର ବନ୍ୟା ପରିସ୍ଥିତି ସୃଷ୍ଟି କରିବ ନାହିଁ ବୋଲି ଆମର ଆଶା।